ପବିତ୍ର ମହାକାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ପ୍ରତ୍ୟୁଷ ଭକ୍ତ, ଶ୍ରଦ୍ଧାଳୁ, ହବିଷାଳୀମାନେ ପ୍ରାଚୀନ ଓଡ଼ିଶାର ନୌ ବାଣିଜ୍ୟର ପ୍ରତୀକ ପରମ୍ପରା ଅନୁଯାୟୀ କଦଳୀ ପତୁଆ, କାଗଜ ଓ ସୋଲ ଡଙ୍ଗାରେ ପାନ, ଗୁଆ, ମୁଗ, ବିରି ଇତ୍ୟାଦି ଥୋଇ ଦୀପ ଜାଳି ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ କରୋନା କଟକଣା ଦୃଷ୍ଟିରେ ରଖି ଅମର୍ଦ୍ଦା ରୋଡ ନଟାକଟା ପଞ୍ଚାୟତ ବଡ଼ ଚାରିଗାଁ, ଅମର୍ଦ୍ଦା ରୋଡ ରାଧା ଗୋବିନ୍ଦ ଜୀଉ ମଠ ସମେତ ବସ୍ତା ବ୍ଲକ ଅଞ୍ଚଳର ହିନ୍ଦୁ ଧର୍ମ ଅବଲମ୍ବୀମାନେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଥିବା ବେଳେ ସକାଳେ ବିଭିନ୍ନ ମନ୍ଦିର, ନଦୀ, ପୋଖରୀରେ ଜନସମାଗମ ହୋଇଥିଲା। ନଟାକଟା ପଞ୍ଚାୟତରେ ସପ୍ତମ ବାର୍ଷିକ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ବଡ଼ ଚାରିଗାଁରେ ପାଳିତ ହୋଇଯାଇଛି। ବଡ଼ ଚାରିଗାଁ ରାହାସ କମିଟି ପକ୍ଷରୁ ପ୍ରତିବର୍ଷ 7 ଦିନ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ମାତ୍ର 2 ଦିନ ଉତ୍ସବ ହୋଇଥିଲା। ଶୁକ୍ରବାର ବଡ଼ଚାରି ଗାଁର ଶ୍ରୀ ଶ୍ରୀ ଝାଙ୍କଡ଼େଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଭକ୍ତ, ଶ୍ରଦ୍ଧାଳୁ ଓ ହବିଷାଳୀମାନେ ହରେକୃଷ୍ଣ ହରେରାମ ଧ୍ୱନିରେ ସ୍ଥାନୀୟ ଅଞ୍ଚଳରେ ପ୍ରକମ୍ପିତ ହୋଇଉଠିଥିଲା। କାର୍ତ୍ତିକ ମାସରେ ଦେବଦର୍ଶନ ଓ ପୂଜା କରିବା ଦ୍ୱାରା ରୋଗ ପାପରୁ ମୁକ୍ତି ମିଳିବ ବୋଲି ସେମାନେ ବିଶ୍ୱାସ ରଖି ଏହି ପୂଜା କରିଥାନ୍ତି। ସେହିପରି ଭାନ୍ଦିପୁର ଗ୍ରାମରେ ପ୍ରଥମ ବାର୍ଷିକ ରାସ ପୂର୍ଣ୍ଣିମା 5 ଦିନ ଧରି ପାଳନ ହୋଇଯାଇଛି। ବଡ଼ ଚାରିଗାଁ, ଭାନ୍ଦିପୁର ଗ୍ରାମ ଓ ବିଭିନ୍ନ ମଠ ମନ୍ଦିରରେ ଏହି ପୂର୍ଣ୍ଣିମା ଅବସରରେ ଭକ୍ତ, ଶ୍ରଦ୍ଧାଳୁ ଓ ହବିଷାଳୀମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।